ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଅନୁସନ୍ଧାନକାରୀମାନେ ବହୁତ ହି ଆଶ୍ଚର୍ଯ୍ୟ କରିଦେଲା ଭଳି ରିସର୍ଚ୍ଚର ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟ ଅନୁଯାୟୀ ଭାରତୀୟ ଉପମହାଦ୍ୱୀପ ୟୁରୋପ ଆଡ଼କୁ ଧୀରେ ଧୀରେ ଖସିବାକୁ ଲାଗୁଛି। ରିପୋର୍ଟ ଅନୁଯାୟୀ ଅନେକ ପ୍ରକାରର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, ଯେପରିକି କ'ଣ ହିନ୍ଦୁସ୍ତାନରେ ବହୁତ ବଡ଼ ଭୂକମ୍ପ ହେବାର ଆଶଙ୍କା ରହିଛି କି? କ'ଣ ହିନ୍ଦୁସ୍ତାନରେ ସୁନାମି ଭଳି ସ୍ଥିତି ଆଗକୁ ଉପୁଜିବ? ଆଶଙ୍କାରେ ଲିପ୍ତ ଏଭଳି ଅନେକ ଭୟଙ୍କର ପ୍ରଶ୍ନ ମନରେ ଉଠୁଥିବାର କାରଣ ହେଉଛି ବିଶ୍ୱ ମାନଚିତ୍ରରେ ଭୌଗୋଳିକ ସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିଛି। ଧୀରେ ଧୀରେ ବଦଳୁଛି ଭାରତର ଗତି। ଅଷ୍ଟ୍ରେଲିଆର ଅନୁସନ୍ଧାନକାରୀ ବର୍ଷ ବର୍ଷର ରିସର୍ଚ୍ଚ ପରେ ବହୁତ ବଡ଼ ରହସ୍ୟ ଉପରୁ ଏବେ ପରଦା ହଟାଇଛନ୍ତି। ଭାରତ ଧୀରେ ଧୀରେ ୟୁରୋପ ଦେଶ ଆଡ଼କୁ ଖସିବାରେ ଲାଗିଛି। ଅନୁସନ୍ଧାନକାରୀ ଭାରତରେ ଥିବା ସବୁ ଟେକ୍ଟୋନିକାଲ ପ୍ଲେଟ୍କୁ ଅନ୍ୱେଷଣ କରି ଦେଖିଛନ୍ତି ଏବଂ ଭାରତ ମଧ୍ୟରେ ଥିବା ଇଣ୍ଡିଆନ୍ ପ୍ଲେଟ୍ ଉତ୍ତର ଦିଗରେ ଥିବା ୟୁରେସିଆ ପ୍ଲେଟ୍ ଆଡ଼କୁ ଖସିବାରେ ଲାଗିଛି। ତେବେ ଅନୁସନ୍ଧାନକାରୀ କିଛି ଟିମ୍ ମହାଦ୍ୱୀପର ଅଳ୍ପ ଅଳ୍ପ କରି ବିଭିନ୍ନ ଭାଗରେ ଫଟୋ ଉଠାଉଛନ୍ତି। ଭାରତୀୟ ଉପମହାଦ୍ୱୀପ ୟୁରୋପ ଆଡ଼କୁ ଖସିବା ଦ୍ୱାରା ହିମାଳୟର ଭୂମଧ୍ୟ ଆଗ୍ନେୟଗିରି ସୃଷ୍ଟି ହେଉଛି। ଭୂମଧ୍ୟ ଆଗ୍ନେୟଗିରି ସୃଷ୍ଟି ହେବା ଦ୍ୱାରା ଭୂକମ୍ପ କିମ୍ବା ଜ୍ୱାଳାମୁଖୀ ଫାଟିଥାଏ, ଯାହାଦ୍ୱାରା ଭାରତରେ ଭୟଙ୍କର ଭୂକମ୍ପ ବା ସୁନାମି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଦେଶ ଗଠନ ହୁଏ ନାଗରିକମାନଙ୍କୁ ନେଇ। ଏହି ନାଗରିକମାନଙ୍କର ଅଧିକାର ସହିତ ନିଜର କର୍ତ୍ତବ୍ୟ ପ୍ରତି ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ସତ୍ୟତା ସହିତ ଆମେମାନେ ସବୁବେଳେ ରହିବା ଉଚିତ। ଯିଏ ସତର ଆଦର କରେ ଏବଂ ଅସତ୍ୟ ସହିତ ଲଢ଼ିବାର ସାହସ ରଖେ, ସେଇମାନେ ହିଁ ପ୍ରକୃତ ନାଗରିକ ଅଟନ୍ତି। ସବୁବେଳେ ଜିଜ୍ଞାସୁ ହୁଅନ୍ତୁ ନାହିଁ, ଜାଗୃତ ମଧ୍ୟ ହୁଅନ୍ତୁ। ଜଣେ ସଚେତନ ନାଗରିକ ଭାବରେ ନିଜର କର୍ତ୍ତବ୍ୟ କରନ୍ତୁ, ପରିବେଶର ରକ୍ଷା କରନ୍ତୁ। ପରିବେଶ କିଭଳି ଭାବରେ ସନ୍ତୁଳନ ରକ୍ଷା କରିବ, ସେ ଦିଗ ପ୍ରତି ଆପଣମାନେ ସଚେତନ ମଧ୍ୟ ରୁହନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।